ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉତି ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇକି ଗୋଟେ ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ଟି ରହିଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ଏଇ ଯେଉଁ କାଳିଆ ଯୋଜନାରେ 51 ଲକ୍ଷ ଯେଉଁ ଚାଷୀ ଥିଲେ, ସେମାନଙ୍କର ଭେରିଫିକେସନ୍ ପ୍ରକ୍ରିୟା ଯାଞ୍ଚ ଚାଲିଛି। ଯାହାକି ଆଉ ଗୋଟେ ଅପଡ଼େଟ୍ ଆସିଯାଇଛି, ଅରୁଣ ସରକାର, ଅରୁଣ ସାହୁ, କୃଷିମନ୍ତ୍ରୀ ଅରୁଣ ସାହୁ ଗୋଟେ ବଡ଼ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଅଯୋଗ୍ୟ ଚାଷୀ ସିଲେକ୍ଟ ହେଉଛନ୍ତି, ତ ସେମାନଙ୍କୁ କାଳିଆ ଯୋଜନା ଟଙ୍କା କ'ଣ ସତରେ କ'ଣ ଫେରାଇବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ କଥା କ'ଣ ନା, ଯେଉଁମାନେ ଯଦି ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନଙ୍କୁ କାଳିଆ ଯୋଜନା ଟଙ୍କା କେବେ ସୁଦ୍ଧା ମିଳିବ? ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ଅରୁଣ ସାହୁ ଗୋଟେ ବଡ଼ ଘୋଷଣା କରିଛନ୍ତି, ନୋଡ଼ାଲ ଟିମ୍କୁ ମଧ୍ୟ ସେମାନେ ପରାମର୍ଶ ଦେଇଛନ୍ତି, ସେମାନଙ୍କୁ ମଧ୍ୟ କୁହାହେଇଛି ଯେ ଓଡ଼ିଶାରେ କୌଣସି ଚାଷୀ ଯେମିତିକି କାଳିଆ ଯୋଜନାରୁ ବାଦ ନ ପଡ଼ନ୍ତି ଆଉ ଯୋଗ୍ୟ ଚାଷୀ ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ଏଇଟା ଗୋଟେ ବଡ଼ ଘୋଷଣା କରିଛନ୍ତି। ଆଉ ଓଡ଼ିଶାରେ କୌଣସି ଚାଷୀ ଯେମିତି ବାଦ ନ ପଡ଼ିବ କାଳିଆ ଯୋଜନାରୁ, ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ସେମାନଙ୍କୁ କେମିତି ଆପ୍ଲାଏ କରାଯିବ ଆଉ ମଧ୍ୟ ସେମାନେ କେମିତି କାଳିଆ ଯୋଜନା ଟଙ୍କା ସହାୟତା ପାଇପାରିବେ, ଇଏ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଆଉ ବଡ଼ ଘୋଷଣା କରିଛନ୍ତି କିଏ ନା ଆମର କୃଷିମନ୍ତ୍ରୀ ଅରୁଣ ସାହୁ ଗୋଟେ ବଡ଼ ଘୋଷଣା କରିଛନ୍ତି। ତାପରେ ସେ କ'ଣ ସେ ଅପଡ଼େଟ୍ଟି ରହିଛି ଆଉ କ'ଣ ସେ ଆଉ ଗୋଟେ ବଡ଼ ଘୋଷଣା କରିଛନ୍ତି, ଚାଲନ୍ତୁ ଆଜି ଆମେ ଭିଡ଼ିଓରେ ଜାଣିବା। ତାପରେ ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଯେଉଁ ଭାଇ ଭଉଣୀମାନେ ଯଦି ନିହାତି ଭାବେ ଆମର ଚ୍ୟାନେଲକୁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ଗୋଟେ ରେଡ଼୍ କଲର୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ, କାରଣ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରୁହେ କାଳିଆ ଯୋଜନା ନେଇକି ବା ଆପଣମାନେ କୌଣସି ଯୋଜନାର ଅପଡ଼େଟ୍ ରୁହେ, ତ ସର୍ବପ୍ରଥମେ ଆପଣମାନେ ପାଇପାରିବେ ଆପଣଙ୍କ ମୋବାଇଲରେ ଆଉ ସର୍ବପ୍ରଥମେ ରିଅଲ୍ ନ୍ୟୁଜ୍ ଆପଣମାନେ ବି ଜାଣିପାରିବେ ଆପଣଙ୍କ ମୋବାଇଲରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେ ଲାଟେଷ୍ଟ ଅପଡ଼େଟ୍ଟି କ'ଣ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ 51 ଲକ୍ଷ ଯେଉଁ ଚାଷୀ 2019 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କର ବିନା ଭେରିଫିକେସନରେ ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିଥିଲା 5000 ଟଙ୍କା। ତ ଫ୍ରେଣ୍ଡସ୍, ସେଇ ଯେଉଁ ଭେରିଫିକେସନ୍ ପ୍ରକ୍ରିୟା ଯାଞ୍ଚ ଜାରି ରହିଛି, ଯାହାକି ସେଥିରୁ 37 ଲକ୍ଷ ଚାଷୀ ଭାଇମାନଙ୍କର ଯାଞ୍ଚ ପ୍ରକ୍ରିୟା ସରିସାରିଛି। ସେଥିରୁ 2,37, 2,66,000 ଅଯୋଗ୍ୟ ଚାଷୀ ଯାହାକି ସେଥିରୁ ଚିହ୍ନଟ କରାହେଇଛି। ତ ଫ୍ରେଣ୍ଡସ୍, ଏଇଠି ଯେଉଁ ଚିହ୍ନଟ କରାହେଇଛି, ସେମାନଙ୍କୁ କାଳିଆ ଯୋଜନାର ଲିଷ୍ଟ ନାଁ କଟିବା ସହକାରେ ସେମାନଙ୍କୁ ଆଉ ମଧ୍ୟ ଦ୍ୱିତୀୟ କିସ୍ତିର ଟଙ୍କା ନ ମିଳିପାରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ସେମାନଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବ କି କ'ଣ, ସେଇଟା ମଧ୍ୟ ଗୋଟେ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ଆସିନି। ଆଉ ମାନେ ଯେଉଁମାନଙ୍କୁ ମଧ୍ୟ ମିଳିନାହିଁ, ତ ସେମାନଙ୍କର ନାଁ କଟିଯିବ। ତା ଛଡ଼ା ଯେଉଁମାନଙ୍କୁ ମଧ୍ୟ ମିଳିଛି ବୋଲି ଭାବୁଛନ୍ତି, ସେମାନଙ୍କୁ ମଧ୍ୟ ଚାହିଁଲେ ଫେରାଇ ପାରିବେ। ଫେରାଇ ପାରିବେ କେମିତି ନା, ଆପଣମାନେ ଚାହିଁଲେ ଗୋଟେ ଫର୍ମ ଅଛି ଅନଲାଇନ୍ରେ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି ସେ ଫର୍ମଟି କ'ଣ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ ଗୋଟେ ଫର୍ମଟେ ଆସିଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ କାଳିଆର ଫର୍ମଟି ରହିଛି। ତ ଆପଣମାନେ ଚାହିଁଲେ ଏଇ ଫର୍ମଟି ଆପଣମାନେ ଚାହିଁଲେ ଆପଣଙ୍କ ମୋବାଇଲରେ ଡାଉନଲୋଡ଼ କରି PDF ଫାଇଲରେ ଆପଣମାନେ ଚାହିଁଲେ ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କ ବ୍ଲକ ସ୍ତରରେ ନୋଡ଼ାଲ ଟିମ୍ ଅଛନ୍ତି, ତ ଆପଣ ତାଙ୍କୁ ଦେଇପାରିବେ, ଆପଣମାନେ ଯଦି ଅଯୋଗ୍ୟ ଚାଷୀ ବୋଲି ଭାବୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଯୋଗ୍ୟ ଚାଷୀ, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, କାହିଁକିନା ଆପଣମାନଙ୍କ କାଳିଆ ଯୋଜନା ଟଙ୍କା କେବେ ବି କଟିବ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ଆଉ ଗୋଟେ ଅପଡ଼େଟ୍ ରହିଛି, ଆଉ ଗୋଟେ ଖୁସି ଖବର କ'ଣ ରହିଛି ନା। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଯୋଗ୍ୟ ଚାଷୀ ସିଲେକ୍ଟ ହେଉଛନ୍ତି, ତ ଯୋଗ୍ୟ ଚାଷୀ ଯେଉଁ ସିଲେକ୍ଟ ହେଉଛନ୍ତି, 27 ତାରିଖ ଭିତରେ ଆପଣମାନଙ୍କ କାଳିଆ ଯୋଜନା ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, କ'ଣ ସେ 27 ତାରିଖ ଭିତରେ ଆପଣଙ୍କର ନୂଆ ଲିଷ୍ଟ ଆସୁଛି, ଯାହାକି ସେପ୍ଟେମ୍ବର 1ରୁ ନେଇକି 7 ତାରିଖ ଭିତରେ ଯେଉଁ ଯୋଗ୍ୟ ଚାଷୀ ବିବେଚିତ ହେଉଛନ୍ତି, ତ ସେମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବାକୁ ଯାଉଛି ସେକେଣ୍ଡ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି କାଳିଆ ଯୋଜନାରେ ଆପ୍ଲାଏ କରିନାହାନ୍ତି, ତ ଫ୍ରେଣ୍ଡସ୍, ମୁଁ ଚାହୁଁଛି ଆପଣମାନେ ସମସ୍ତେ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ବି ଲିଷ୍ଟରେ ନାଁ ନାହିଁ ବା ଆପଣମାନେ କେବେ ବି ଆପ୍ଲାଏ କରିନାହାନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କୁ ସେ ଭିଡ଼ିଓଟି I ବଟନ୍ରେ ମିଳିଯିବ, ଯାହାକି ତୁମ ଫ୍ରେଣ୍ଡସ୍ ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ସେ ଭିଡ଼ିଓଟି ମିଳିଯିବ। ତ ଆପଣମାନେ ସେକୁ ଦେଖିକି ବହୁତ ଇଜିରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି କାଳିଆ ଯୋଜନା ଗୋଟେ ନୂଆ ଫର୍ମ ଆପଣମାନେ ଗୋଟେ ବଢ଼ିଆ ଖୁସି ଖବର ଅଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, 27 ତାରିଖ ଭିତରେ ଏଇଟା ଲାଷ୍ଟ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଚାହୁଁଛି ଓଡ଼ିଶାରେ କୌଣସି ଚାଷୀ ଯେମିତି ଏଇ କାଳିଆ ଯୋଜନାରୁ ବାଦ ନ ପଡ଼ନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି କାଳିଆ ଯୋଜନା ଟଙ୍କା ପାଇଛନ୍ତି କି ପାଇନାହାନ୍ତି, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ, ଯାହାଫଳରେ ଆମର ଏଇ ଟିମ୍ ଆପଣଙ୍କୁ ହେଲ୍ପ କରିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନା ଟଙ୍କା ଆପଣଙ୍କୁ ହେଲ୍ପ କରିପାରିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ଅଯୋଗ୍ୟ ବୋଲି ଭାବୁଛନ୍ତି, ଆପଣମାନେ କେବେ ବି ଚାହିଁଲେ ପଇସା ଫେରାଇ ପାରିବେ। ତ ଏଇଟା ନିଶ୍ଚିନ୍ତରେ ସୁନିଶ୍ଚିନ୍ତରେ ଏଇଟା ଫେରାଇ ପାରିବେ, ସ୍ୱ ଇଚ୍ଛାରେ ଫେରାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋ କିଛି ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ କିଛି ଇନଫର୍ମେସନ୍ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ସମସ୍ତେ ଗୋଟିଏ ଗୋଟିଏ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ପ୍ରକୃତ କିଷାନ, ତ ନିହାତି ଏବେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରଲେ ଆମର ମନୋବଳ ଦୃଢ଼ ହୋଇଥାଏ ଆପଣଙ୍କ ପାଇଁ ଏମିତି ଭିଡ଼ିଓ, ମୋଟିଭେସନ୍ ଭିଡ଼ିଓ ଆଣିବା ପାଇଁକା। ତ ଫ୍ରେଣ୍ଡସ୍, thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.